ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଫାଇନାଲି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଯେଉଁ ଫେଜ୍ 13 ଜବ୍ ଆସିବାର ଥିଲା, ସେଟା ଅଲରେଡ଼ି ଆସିସାରିଲାଣି ଏବଂ ତାର ନୋଟିଫିକେସନ୍ ମଧ୍ୟ ରିଲିଜ୍ ହୋଇଗଲାଣି। ଏବଂ ଯେଉଁ ଟୋଟାଲ୍ ତୁମର ଭ୍ୟାକେନ୍ସି ହେଇଛି, ସେଥିରେ ଆମର କେତେ 2423ଟା ଭ୍ୟାକେନ୍ସି ଆସିଛି। ଏବଂ ଯେଉଁ ଏଥିରେ ରହିଛି ଆମର ଯେଉଁ ଫେଜ୍ 13 ତୁମର ଜବ୍ ରହିଛି, ଏଥିରେ ଆମର 10th, 12th, graduate show ପିଲାମାନଙ୍କ ପାଇଁ ଅଲଗା ଅଲଗା ଜବ୍ ରହିଛି। ସୋ ତୁମେ ଯେଉଁ ଜବ୍, ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ, ସେଇ ଜବ୍ରେ ହିଁ ଆପ୍ଲାଏ କରିପାରିବ। ଟୋଟାଲ୍ ତୁମର 365ଟା କ୍ୟାଟେଗୋରୀର ଜବ୍ ଅଛି। ସୋ ଆମର ଯେଉଁ 10th ଏବଂ ଆମର 12th ଲେବୁଲ୍ ଏବଂ ଡିଗ୍ରୀ ଲେବୁଲ୍ ଏବଂ ତାଠୁ ଏବଭ୍ ଯେଉଁ ପୁରା ଲେବୁଲ୍ ୱାଇଜ୍ ତୁମର 365ଟା କ୍ୟାଟେଗୋରୀ ତୁମର ପୋଷ୍ଟ ଅଛି। ସୋ ତୁମେ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛ, ତୁମେ ସେଇଥିରେ ହିଁ ଆପ୍ଲାଏ କରିପାରିବ। ଏବଂ ତା ପାଇଁ ମଧ୍ୟ ସୋ ଆମର ବୟସ ମଧ୍ୟ ଦେଖିବାକୁ ଗଲେ ଆମର ସେମିତି ଆମର ଅଲଗା ଅଲଗା ରହିଛି। ଆମର 10th ଲେବୁଲ୍ ପାଇଁ ଅଲଗା ବୟସ ରହିଛି ଏବଂ 12th, ମାନେ ପ୍ରତି ଲେବୁଲ୍ ୱାଇଜ୍ ଆମର ମଧ୍ୟ ବୟସ ତୁମର ଅଲଗା ଅଲଗା ରହିଛି ଏବଂ ତୁମର ସିଲାବସ୍ ତା ପାଇଁ ମଧ୍ୟ ଅଲଗା ଅଲଗା ରହିଛି। ସବୁ ମଧ୍ୟ ଅଲଗା ଅଲଗା ତୁମ ପାଇଁ ରହିଛି। ତ ଆପଣ ଏଇ ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ। ମୁଁ ଏଇ ଭିଡ଼ିଓ ସବୁ ଯେତିକି ତୁମର ବେସିକ୍ ରିକ୍ୱାରମେଣ୍ଟ, ତୁମର ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଥିରେ ସବୁ ଜଣାଇ ଦେଇଛି। ଆପଣଙ୍କୁ ଆଉ କିଛି ଦେଖିବା ଦରକାର ନାହିଁ। ମୁଁ ଏଥିରେ ସବୁ ଡିଟେଲ୍ ମୁଁ ଏଥିରେ କହିଦେଇଛି। ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖେ ଆଗେ ପହଞ୍ଚିଯିବ। ଏବଂ ତା ସହିତ ମଧ୍ୟ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ସେଥିରେ ଆପଣ ଯେକୌଣସି ଜବ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ପାଇପାରିବେ। ତ ତା ଲିଙ୍କଟା ଏ ଡିସ୍କ୍ରିପସନରେ ଦେଇଦେବି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ଫାର୍ଷ୍ଟ ଆମେ ଦେଖିବା ଏଠି ଆଡ଼ଭର୍ଟାଇଜ ନମ୍ବର ଦେଖିନ୍ତୁ, ଆମର ଏଠି ଫେଜ୍ 3 ଅଛି, 2025ରେ ସିଲେକ୍ସନ୍ ପୋଷ୍ଟ ନମ୍ବର ଆସିଛି ଏବଂ date of submission of online application ଆମର ଯେଉଁ 2/6/2025ରୁ 23/6/2025 ଅଛି। ଏବଂ ଯେଉଁ ଲାଷ୍ଟ ଡେଟ୍ ଅଛି ଆମର କେବେ ଅଛି? ଆମର 23/6/2025 ଅଛି। ତାପରେ ଦେଖିବାକୁ ଗଲେ ଆମର last date time for making online fee payment, ତମର ଯେଉଁ ଲାଷ୍ଟ ଯେଉଁ ପେମେଣ୍ଟ ଅଫ୍ ଅନଲାଇନ୍ ହେବ, ଏଇଟା ତମର 24/6/2025 ଯାଏଁ ଅଛି। ତାର date of window of application, ତମର ଯେଉଁ ଆପ୍ଲିକେସନ୍ ବା ଏଡିଟ୍ ତମର ହେବ କେବେ ନା ଆମର 28/6ରୁ ଆମର 30/6/2025 ଅଛି। ତାପରେ date of computer based examination ତମର 24 ଜୁଲାଇରୁ ତମର 4 ଅଗଷ୍ଟ, ଆମର ଟେଣ୍ଟେଟିଭ୍ ରହିଛି, ଏଇଟା ଚାହିଁଲେ ମଧ୍ୟ ଚେଞ୍ଜ ହୋଇପାରେ। ସୋ ଏଠି ମଧ୍ୟ ମୁଁ ତମକୁ ଡେଟ୍ ଗୁଡ଼ା କହିଦେଲି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ହେବ। ତମର 2/6ରୁ 23/6 ଅଛି ଏବଂ ତାର ଯେଉଁ କରେକ୍ସନ୍ ଦେଖିବାକୁ ଗଲେ ତମର 28/6ରୁ 30/6 ଅଛି। ତମର ଯେଉଁ ଫାର୍ଷ୍ଟ ତମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଏଥିରେ ତମର 24 ଜୁଲାଇରୁ ତମର 4 ଅଗଷ୍ଟ, ଏଇଟା ତମର ଟେଣ୍ଟେଟିଭ୍ ନିଆଯାଇଛି ହେଲା। ତାପରେ ଦେଖିବା ଆମର ନ୍ୟାସନାଲିଟି। ନ୍ୟାସନାଲିଟି ତ ଫାର୍ଷ୍ଟ ତମେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ତାହେଲେ ଏହାକୁ ଆପ୍ଲାଏ କରିବାକୁ ହେଲେ ତାହେଲେ ମୁଁ ଯେଉଁ କହିଥିଲି age limit, so age limit, age ଆଧାର କେତେ? ଆମର ଯେଉଁ ଏଜ୍ର କଟ୍ ଅଫ୍ ନିଆଯାଇଛି, ଆମର 1/8/2025 ନିଆଯାଇଛି। ମୁଁ ଯେଉଁ କହିଥିଲି ଆମର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଅଛି, ମାନେ ଫର୍ ଅଲଗା ଅଲଗା ପୋଷ୍ଟ ପାଇଁ। ଦେଖନ୍ତୁ, ଆମର 18ରୁ 25 ବର୍ଷ ଅଛି, 18ରୁ 27 ବର୍ଷ ପୋଷ୍ଟ ଅଛି, 18ରୁ 28, 18ରୁ 30, 35, 37, 42 ଏବଂ 20ରୁ 25, 21ରୁ 25, 21ରୁ 27, 21ରୁ 28, 21ରୁ 30, 25ରୁ 30। ତ ଯେହେତୁ ଆମର 365ଟା କ୍ୟାଟେଗୋରୀର ପୋଷ୍ଟ ଅଛି, ସେମିତି ଆମର ଅଲଗା ଅଲଗା ଲେବୁଲ୍ ପାଇଁ ଅଛି ଆମର କ୍ୱାଲିଫିକେସନ୍ ଲେବୁଲ୍, ସେଥିପାଇଁ ଆମର ଏଜ୍ ଯେଉଁ ରହିଛି ତା ପାଇଁ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ରହିଛି। ସୋ ଏଇଠି ମଧ୍ୟ ଆମର ଯେଉଁ ପର୍ଟିକୁଲାର ମଧ୍ୟ ଏଜ୍ ଦେଇଦେଇଛି, ଆମର କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଜନ୍ମ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ତମେ ଏଇଥିରେ କାଲକୁଲେସନ୍ କରିପାରିବ, ନଚେତ ଆମର ଏଜ୍ର କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର 1/8/2025, ତମେ ଏଇ ହିସାବରେ ମଧ୍ୟ କାଲକୁଲେସନ୍ କରିପାରିବ। ତାପରେ ଦେଖନ୍ତୁ, ଆମର ସେ ରିଲାକ୍ସେସନ୍ ରହିଛି, ଆମର SC ST ପାଇଁ ରହିଛି 5 ବର୍ଷ, OBC 3 ବର୍ଷ, PW 10 ବର୍ଷ, OBC 13 ବର୍ଷ 15 ବର୍ଷ, ଆମର ଟୋଟାଲ ରିଲାକ୍ସେସନ୍ ରହିଛି। ତାପରେ ଆସିଲା ଆମର how to apply. So apply ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି ଏବଂ ଆପଣ ଯାଇକି ସେଥିରେ ଡାଇରେକ୍ଟ ଆପ୍ଲାଏ କରିଦେବେ। ତ ଦେଖିନିଅନ୍ତୁ ଟିକେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ତୁମକୁ ଟୋଟାଲ୍ କେତେ ଟଙ୍କା ଦେବାକୁ ପଡ଼ିବ? ଟୋଟାଲ୍ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ। ମୁଁ ଦେଇଦେଇଛି, fee can be paid online through BHIM, UPI, net banking. So via the women candidate and candidate belong to SC, ST and person with PWBD, ex-serviceman, ଏମାନଙ୍କୁ ଟୋଟାଲ୍ ଫ୍ରି ରହିଛି। କେବଳ କେଉଁ ଦେବାକୁ ପଡ଼ିବ? ଆମର UR and SC ତୁମକୁ ଟୋଟାଲ୍ 100 ଟଙ୍କା ତୁମକୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆମର centre of computer based exam, ତୁମର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଆମର ଦେଖନ୍ତୁ ଆମ ଓଡ଼ିଶାରେ ଆମର କୋଉଠି ତମର ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାର ସେଣ୍ଟର ରହିଛି। ଆମ ଓଡ଼ିଶା ଦେଖିଗଲେ ଟୋଟାଲ୍ ଆମର ସାତଟା ପ୍ଲେସ୍ ଅଛି। ଗୋଟେ ହେଉଛି ବାଲେଶ୍ୱର, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। ସୋ ଏଇ ଯେଉଁ ଆମର ପ୍ଲେସ୍ରେ ତମର କ'ଣ ତମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଦେଖିବା ଆମର ସ୍କିମ୍ ଅଫ୍ ଏକ୍ଜାମ୍। ତମର ସ୍କିମ୍ କ'ଣ ରହିବ? There will be three separate computer based examination of objective type multiple choice question for the post with minimum education qualification of matriculation level, higher secondary level and graduation and above level. ତ ଆମର ତିନିଟା ଲେବୁଲ୍ ମୁଁ କହିଲି, ତମର କ୍ୱାଲିଫିକେସନ୍ ରହିଛି, ତିନିଟା ଲେବୁଲ୍ ହେବ। ତମର ଏକ୍ଜାମ୍ ଯେଉଁ ହେବ, ତମର ତିନିଟା ଲେବୁଲ୍ ହେବ। ତମେ ଯେଉଁ ଲେବୁଲ୍ ୱାଇଜ୍ ଆପ୍ଲାଏ କରିଥିବ, ସେ ଲେବୁଲ୍ ୱାଇଜ୍ ତମେ ହିଁ ଏକ୍ଜାମ୍ ଦେବ। ତ ତମର ଏଇଠି ତମର ଚାରିଟା ଇଏ ଦେଖନ୍ତୁ, ତମର ଚାରିଟା ପାର୍ଟ ହେବ। ଫାର୍ଷ୍ଟ ତମର ଜେନେରାଲ ଇଣ୍ଟେଲିଜେନ୍ସ ହେବ, ତାପରେ ତମର ଜେନେରାଲ ଆୱାରନେସ୍ ଆସିବ, ତାପରେ ତମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆସିବ, ତାପରେ ତମର ଇଂଲିଶ ଲାଙ୍ଗୁଏଜ ଆସିବ। ତ ନମ୍ବର ଅଫ୍ କୋଶ୍ଚିନ୍ ଦେଖିବେ, ଟୋଟାଲ ତମର କେତେ? ତମର 200 ମାର୍କ ତମର ଏକ୍ଜାମ୍ ହେବ। ତାପରେ ତମର ଦେର୍ ବି ନେଗେଟିଭ୍, ତମର ଏଇଠି ନେଗେଟିଭ୍ ମାର୍କ ଅଛି, 0.5 ମାର୍କ ତମର କଟିବ। ଏବଂ ତମର ଯେଉଁ କୋଶ୍ଚିନ୍ ଆସିବ ତମର କେତେ ନା ହିନ୍ଦୀ, ଇଂଲିଶ ଟୋଟାଲ ଦୁଇଟା ମିଡ଼ିୟମ୍ ହିଁ ତମର କୋଶ୍ଚିନ୍ ଆସିବ। ତାପରେ ଦେଖିବା ଆମର indicative syllabus for computer based examination ପାଇଁ କ'ଣ କ'ଣ ରହିଛି। ସୋ ଏଇଠି ମୁଁ ତିନିଟା ଲେବୁଲ୍, ମାଟ୍ରିକୁଲେସନ୍ ଲେବୁଲ୍ କ'ଣ କ'ଣ ତମର ଜେନେରାଲ ଇଣ୍ଟେଲିଜେନ୍ସ କ'ଣ କ'ଣ ହେବ, ଜେନେରାଲ ଆୱାରନେସ୍ କ'ଣ କ'ଣ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ କ'ଣ ଆସିବ, ଇଂଲିଶ ଲାଙ୍ଗୁଏଜ୍ କ'ଣ କ'ଣ ଆସିବ। ତାପରେ ସେମିତି ଆମ ହାୟର ସେକେଣ୍ଡାରୀ ବା 10+ ଲେବୁଲ୍ର ତମର ଜେନେରାଲ ଇଣ୍ଟେଲିଜେନ୍ସ ଭର୍ବାଲ ଟାଇପ୍ କ'ଣ ଆସିବ, ତାପରେ ତମର ଜେନେରାଲ ଆୱାରନେସ୍ କ'ଣ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ କ'ଣ ଆସିବ ଏବଂ ଇଂଲିଶ ଲାଙ୍ଗୁଏଜ୍ କ'ଣ କ'ଣ ଆସିବ। ସେମିତି ଆମର ଗ୍ରାଜୁଏସନ୍ ଆଣ୍ଡ ଏବଭ୍ ଲେବୁଲ୍ରେ ତମର ଜେନେରାଲ ଇଣ୍ଟେଲିଜେନ୍ସ କ'ଣ ଆସିବ, ତମର ଜେନେରାଲ ଆୱାରନେସ୍ କ'ଣ ଆସିବ, ତମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ କ'ଣ ଆସିବ ଏବଂ ଇଂଲିଶ ଲାଙ୍ଗୁଏଜ୍ କ'ଣ କ'ଣ ଆସିବ। ତ ତମେ ଯେଉଁ ଲେବୁଲ୍ ହେଇଥିବ, ତମେ ସେଇ ଲେବୁଲ୍ରେ ନୋଟିଫିକେସନ୍ PDF ନେଇ ତମେ ଦେଖିନେବ କ'ଣ କ'ଣ ତାର କେଉଁ ଲେବୁଲ୍ରେ କ'ଣ ହେଲା ତମର ସିଲାବସ୍ ରହିଛି। ସୋ ତମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ସରିଲା ପରେ ତମର ସର୍ଟ ଲିଷ୍ଟିଂ ହେଲା ପରେ ତମର କ'ଣ ହେବ? ତମର ଯେଉଁ ଆମର ସ୍କିଲ୍ ଟେଷ୍ଟ ହେବ। ତ ତମେ ଯେଉଁ ଇଏରେ ଆପ୍ଲାଏ କରିଥିବ, ମାନେ ସେଇ ସ୍କିଲ୍ ଟେଷ୍ଟ ହେବ। ସେ ସ୍କିଲ୍ ଟେଷ୍ଟ ତମର କେବଳ କ୍ୱାଲିଫାଇ ନେଚର ହେବ, ନାଇଁ ତମର ମେରିଟ୍ ଲିଷ୍ଟରେ କାଉଣ୍ଟିଂ କରାଯିବ। କେବଳ ତମର କ୍ୱାଲିଫାଇ ନେଚର କରାଯିବ। କେବଳ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ଯେଉଁ ତାପରେ ଯେଉଁମାନେ କି ସ୍କିଲ୍ ଟେଷ୍ଟ, ମାନେ ତମର ଗୋଟେ ସ୍କିଲ୍ ଟେଷ୍ଟ ଯେଉଁ ହେବ, ତମର ଗୋଟେ କ୍ୱାଲିଫାଇ ମାରୁଥିବ, ସେଇଥିରେ କେବଳ ତମେ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ ତମର ଲାଷ୍ଟ ପ୍ରୋସେସ୍ ତମର ରହିଛି ତମର ଡକୁମେଣ୍ଟ ଭେରିଫିକେସନ୍। ସୋ ଏଇଟା ତମର ଯେଉଁ ଲାଷ୍ଟ ତମର ତିନିଟା ପ୍ରକ୍ରିୟା ତମର ସିଲେକ୍ସନ୍ ପ୍ରୋସେସ୍ ତମର ଯେଉଁ ମାନେ ଏଣ୍ଡ ହେଇଛି ତମର ଏଥିରେ। ସୋ ତାପରେ ଦେଖନ୍ତୁ, ଆମର ଆସିଲା processor for filling online application. So ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓଟା ଆସିଛି, ଟୋଟାଲ୍ ଆମର 110ଟା ଭିଡ଼ିଓ ଆସିବ। ତ ସେଇ 110ଟା ଭିଡ଼ିଓରେ ସୋ ତମେ କେମିତି ନୋଟିଫିକେସନ୍ ଫିଲ୍ଅପ୍ କରିବ, ସୋ ଏଇଠି ତାର ମଧ୍ୟ ଫଟୋ ବାହାର କରି ତମର ଏଇଠି PDF wise କରିଦେଇଛି। ତ ତମେ ଚାହିଁଲେ ତମେ ଦେଖିକି ଏଇଠି ଫିଲ୍ଅପ୍ କରିବ, ନହେଲେ ତମେ ନିଜେ ଯଦି ତମକୁ ଆସ ତମେ ଫିଲ୍ଅପ୍ କରିପାରିବ। ଦେଖିନିଅନ୍ତୁ, ଟୋଟାଲ୍ ଦେଖିନିଅନ୍ତୁ କେମିତି ଫିଲ୍ଅପ୍ ହେବ, ତାର ସବୁ ଡିଟେଲ୍ ଏଥିରେ ଦେଇଦେଇଛି। କେମିତି କ'ଣ step wise information ଏଇଠି ତାର ମାନେ ଆପ୍ଲିକେସନ୍ ମାନେ କେମିତି ତାର ଯେଉଁ ପେଜଟା ଆସିବ, କ'ଣ ଓପନ୍ କଲେ କ'ଣ ଲେଖିବ, ତାର ସବୁ ଡିଟେଲ୍ ଏଥିରେ ଜଣାଇ ଦେଇଛି। ମଧ୍ୟ ଫଟୋ ମଧ୍ୟ କେମିତି ଅପଲୋଡ଼ କରିବ, ତମର right way to photo upload the photo, ସେଇଟା ମଧ୍ୟ ଦେଇଦେଇଛି। ଦେଖିନିଅନ୍ତୁ, ତାର ଗୋଟେ ଗୋଟେ କରି ତାର ଏଠି ସବୁ ଡିଟେଲ୍ ଦେଇଦେଇଛି। ତାର ଯେଉଁ ଆନେକ୍ସର ଫର୍ମ ମଧ୍ୟ ଜାଣିଥିବ, ଯେଉଁମାନେ କି PWBD ହେଇଥିବ, ସେମାନଙ୍କ ପାଇଁ କ'ଣ କେଉଁ ଫର୍ମ ଦରକାର, ସେମାନଙ୍କୁ ମଧ୍ୟ ସବୁ ଫର୍ମ ଏଇଥିରେ ସବୁ ମିଳିଯିବ। ଦେଖନ୍ତୁ, ତମର ଫଟୋ କେମିତି ଅପଲୋଡ଼ କରିବ, କେଉଁଟା ଆଲାଉ, କେଉଁଟା not allow, ତାପରେ ତୁମକୁ ସିଗ୍ନେଚର କେଉଁଟା ଆଲାଉ, କେଉଁଟା not allow, ତାର ସବୁ ଡିଟେଲ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଆମର ଏଇଠି ଆସିଗଲା ପୋଷ୍ଟ। ସବୁ ଦେଖିନିଅନ୍ତୁ, ଆମର 365ଟା କ୍ୟାଟାଗୋରୀର ପୋଷ୍ଟ ଅଛି। ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରି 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 ଯାଉଛି କିନ୍ତୁ ସରୁନି। ତମର ଦେଖନ୍ତୁ, ତମର ଲାଷ୍ଟ ହେଉଛି କେତେଟା ନା ତମର 365ଟା କ୍ୟାଟାଗୋରୀର। ଦେଖିନିଅନ୍ତୁ, ତମର ଏଠି ଲାଷ୍ଟ ଅଛି ତମର 365ଟା କ୍ୟାଟାଗୋରୀ ତମର ପୋଷ୍ଟ ହୋଇଛି। ସୋ ମୁଁ ଏଠି କହିଦେଉଛି, ଆମର ଯେଉଁ ତମର କ'ଣ କ'ଣ ଏଠି ତାର ଡିଟେଲ୍ ଦେଇଛି, ତମେ କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିପାରିବ। ସୋ ଏଠି ମୁଁ ତମକୁ ଫାଷ୍ଟ ତ ହେଡ଼ିଂଟା ତାର କହିଦେଉଛି, କ'ଣ କ'ଣ ତାର ରହିଛି ଫାଷ୍ଟ ହେଡ଼ିଂଟା। ଫାଷ୍ଟ ଆମର ତମର ଆସିବ ରିଜିଅନ୍ ଆସିବ, ତମର କେଉଁ ରିଜିଅନ୍, ତାପରେ ତମର ପୋଷ୍ଟ କ୍ୟାଟାଗୋରୀ, ତାର ଯେଉଁ ନମ୍ବର ଆସିବ, ତମେ ଆପ୍ଲାଏ କଲା ତମକୁ ଦରକାର। ତାପରେ ତମର ପୋଷ୍ଟ ନେମ୍ ଆସିବ, ତାପରେ ତମର ନେମ୍ ଅଫ୍ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ସେଇଟା ମଧ୍ୟ ଆସିବ। ତାପରେ ତମର ଏଜ୍, ମୁଁ ତ କହିଥିଲି ଏଜ୍ ତମର କେଉଁ କେଉଁ ଏଜ୍ ତମର ଅଛି ଯେଉଁ ତମର। ତାପରେ ତମର ପେ ସ୍କେଲ୍ ଆସିବ, ତାପରେ ତମର ଏଜୁକେସନ୍ କ୍ୱାଲିଫିକେସନ୍ ଲେବୁଲ୍ ଆସିବ, matriculation 10th level, 10+2, 10+2, graduate, matriculation। ତାପରେ ତମର ଯେଉଁ ଭ୍ୟାକେନ୍ସି ଆସିଛି, ତାର ଯେଉଁ କ୍ୟାଟାଗୋରାଇଜ୍ କରି ଦେଇଛି, ଆମର SC, ST, OBC, UR, EWS, ତାର ଟୋଟାଲ୍ ଇନ୍ ଭ୍ୟାକେନ୍ସି ଦେଇଦେଇଛି। ତ ଦେଖନ୍ତୁ, ଆମର ମୁଁ ତ କହିଲି ଆମର 365ଟା କ୍ୟାଟାଗୋରୀ ପୋଷ୍ଟ ଅଛି। ତମେ ଯେଉଁ ପୋଷ୍ଟରେ ଏଲିଜିବଲ୍ ଏବଂ ତମେ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ସେଇଥିରେ ହିଁ ଆପ୍ଲାଏ କରିପାରିବ। ତ ଇଏ ହେଉଛି ତମର ଯଦି ନୋଟିଫିକେସନ୍ ଭିଡ଼ିଓ ଚାହିଁଲେ ତମେ ଏଇଟା ମୁଁ ଦେଇଥିବି ଆମର ଟେଲିଗ୍ରାମ ଚ୍ୟାନେଲ୍, ତମେ ଏଇଠି ଭଲ କରି ଦେଖିନେବ କ'ଣ କ'ଣ ତାର ସବୁ ପୋଷ୍ଟ ଆସିଛି। ସୋ ଏତିକି ରହିଲା ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନର ଫେଜ୍ 13। ଯେତିକି ମିନିମମ୍ ରିକ୍ୱାରମେଣ୍ଟ କହିଲେ ସେତିକି କହିଲେ। ତମେ କେବଳ ନୋଟିଫିକେସନ୍ ଯେଉଁ ଆମର କ'ଣ କ'ଣ ପୋଷ୍ଟ ଆସିଛି, ତାର ଯେଉଁ ସିଲାବସ୍ କ'ଣ କ'ଣ ରହିଛି, ତମେ କେବଳ ନୋଟିଫିକେସନ୍ ଭିଡ଼ିଓରୁ ତମେ ଯାଇକି ଦେଖିନେବ କ'ଣ କ'ଣ ତାର ରହିଛି। ଏବଂ ତମେ ଯଦି ଏଲିଜିବଲ୍ ତ ସମସ୍ତେ ଅଛନ୍ତି, 10th, 12th, degree ଯେଉଁମାନେ ପାସ୍ କରୁଛ, ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ତାର ଯେଉଁ ମୁଁ କହିଲି ତମର ସିଲେକ୍ସନ୍ ପ୍ରୋସେସ୍ ତମର ଦୁଇ ତିନୋଟି ପ୍ରକ୍ରିୟାରେ ହେବ। ଗୋଟେ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ, ମେନ୍ ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ। ଆଉ ତମର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଟା ତମର କେବଳ କ୍ୱାଲିଫାଇଂ ନେଚର ହେବ ଏବଂ ତା ଲାଷ୍ଟ ତମର ଡକୁମେଣ୍ଟ ଭେରିଫିକେସନ୍। ସୋ ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆମର 24/10/2025 ରହିଛି। ତ ଜୟ ଜଗନ୍ନାଥ।